ମୁଁ ତୋ ପାଦରେ ଘୁଙ୍ଗୁର ପିନ୍ଧେଇ ତତେ ନଚେଇବି। ତୁ ମତେ ଚିହ୍ନିନୁ ଜମା। ରାତି ସମୟରେ ଗୋଡାଉନରେ ତୁ ସାଧନା କରୁଛୁ ନାଇଁ? ତପସ୍ୟା। ତୁ କୁଆଡେ ବିରାଟ ବଡ ଢୋଲିଆ ହବୁ ପରା, ରିଦିମ୍ ପ୍ଲେୟାର ହବୁ ତୁ। ଆଁ, ସାରା ଓଡ଼ିଶାରେ ତୁ ନାଁ କରିବୁ, ଭାରତ ବିଖ୍ୟାତ ହବୁ, ବିଶ୍ୱ ବିଖ୍ୟାତ ହବୁ କାଳେ। ହଁ, ସେଇ ଫଟୋ ଗୁଡାକ ଯଦି କେଦାର ରାୟଙ୍କ ହାତରେ ପଡ଼ିଯାଏ ତେବେ ତୋର କି ଅବସ୍ଥା ହବ ବୁଝିପାରୁଛୁ ତ? ହଁ, ଶ୍ୱଶୁରଙ୍କର ଆଦେଶ ଅମାନ୍ୟ କରି ତାଙ୍କ ବିରୁଦ୍ଧରେ ଯାଇ ଘରର ବୋହୂ ନାଚ ଗୀତ କରୁଛି, ନାଚ ଗୀତ କରୁଛି। ବା ଭାଇ,
କଣ କରୁଛନ୍ତି ଆପଣ? କଣ କରୁଛନ୍ତି?
ଯାଉଛି ଭାଇଙ୍କ ପାଖକୁ, ଭାଇଙ୍କୁ ଯାଇ ଏଇ ତୋ କଥାଟା ବୁଝିବି, ତୋର ଏଇ ଅସଲ ମୁଖା ଫଟୋ ଗୁଡା ସବୁ ଦେଖେଇବି। ଯାଉଛି।
ଆପଣ ଫଟୋ ପାଇଲେ କୋଉଠୁ?
ହଁ, ଆର୍ଯ୍ୟା ବହୁତ ଭଲ ଝିଅଟା ଥିଲା ସିଏ, ବହୁତ ଭଲ ଝିଅ। ହଁ, ତାର ହିଁ ତ ଏ ଘରକୁ ବୋହୂ ହେଇ ଆସିବାର କଥା ଥିଲା, ହେଲେ କୋଉଠୁ କେଜାଣି ତୁ ଚାଲି ଆସିଲୁ। ଛାଡ଼, ମୁଁ ଯାଏ। ହଁ, ଭାଇଙ୍କୁ ଯାଇ କୁହେ ଯେ ତାଙ୍କର ପୁତ୍ରବଧୂ ପୁଣି ପିଠିରେ ଢୋଲ କାନ୍ଧଉଛି, ସେ ପୁଣି କୁଆଡେ ଢୋଲ ବଜେଇବ। ଢୋଲ ତ ବଜେଇବ, ଆରେ ଢୋଲ ତ ନିଶ୍ଚୟ ବଜେଇବ। ଢୋଲିଆ ଝିଅ ନା ତୁ? ଆରେ ବୋପାର ଜାତିଟା ପୁଣି କୁଆଡେ ଯିବ?
ପ୍ରଶାନ୍ତ ଚୌଧୁରୀ,
ଆଖି ଦେଖାଉଛୁ ତୁ? ଆଁ, ଆଖି ଦେଖାଉଛୁ? ଆଚ୍ଛା ବଡ ଭାଇ,
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଦୟାକରି ଏମିତି କରନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ଠିକ ବାଟକୁ ତୁ ଆସିଛୁ। ଆଁ, ଠିକ ବାଟକୁ ଆସିଛୁ। ଆରେ ଦୟା ତ ତୋ ଉପରେ ମୁଁ ନିଶ୍ଚୟ କରିବି। ତୁ ହେଲୁ ଏ ଘରର ବୋହୂ, ବୋହୂମା, ବୋହୂମା, ବୋହୂ ମା।
ଅସଭ୍ୟ ଅଭଦ୍ର କୋଠିକାର।
ଆରେ କଣ କହିଲୁ କି ତୁ? ବୁଝିଗଲି, ବୁଝିଗଲି, ରାଗ ଲାଗୁଛି ନାଇଁ? ରାଗ ଲାଗୁଛି, ରାଗ ଲାଗୁଛି। ଛାଡ଼, ହଉ ଛାଡ଼। ଆଚ୍ଛା ଶୁଣ ନା, କହୁଥିଲି କି ମୁଁ ମୋ ପାଇଁ ଟିକେ ଭଲ କି ଟିକେ ମାଂସ ରାନ୍ଧିକି ଆଣିବୁ। ହଁ, ଭଲ କି ଜମେଇକି ଆଣିବୁ, ମାଂସ ରାନ୍ଧିକି ଆଣେ। ହଁ, ଆଜି ସନ୍ଧ୍ୟାବେଳଟା ସେଇ ମାଂସ ଆଉ ସେଇଟା ଦେଇ ଟିକେ ସେଲିବ୍ରେଟ କରିବି।
ମୁଁ ପାରିବିନି, ଆଜି ମୋର ବ୍ରତ ଅଛି, ଆଉ ସେଇ ବ୍ରତରେ ଗୀତ ଆଜି ମୋ ସହିତ ରହିବେ, ତେଣୁ ମୁଁ ଆଜି ମାଂସ ରାନ୍ଧି ପାରିବିନି।
ତତେ ତ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ମୁଁ ଅପେକ୍ଷା କରିବି। ସନ୍ଧ୍ୟାବେଳେ ନା ଭଲ କି ଜମେଇକି କଷା ମାଂସ ରୋଷେଇ କରିବୁ। ଏ କଷା ମାଂସ ନେଇକି ଟିକେ ବଢିଆ ଚାଖଣାଟେ ହେଇଯିବ।
ମୁଁ ଆପଣଙ୍କୁ କହିଲି ନା, ମୁଁ ଆଜି ମାଂସ ରାନ୍ଧି ପାରିବି ନାହିଁ।
ଓ, କରିବୁନି ତ? ଠିକ ଅଛି। ଭାଇ,
କଣ ହେଇଛି ଆପଣଙ୍କର? କଣ ଚାହୁଁଛନ୍ତି ଆପଣ?
ପଡ଼ିଛୁ ଯବନର ହାତେ, ଖାଇବା ବନେଇବାକୁ ତ ପଡ଼ିବ ତତେ।
ଦେଖନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଆଉ ଥରେ ଗାଧେଇବାକୁ ପଡିବ ଏବେ ତାହେଲେ, ଆଉ ଗାଧେଇଲେ ମୋର ଦେହ ଖରାପ ହେଇଯିବ, ଆଉ ରୋଷେଇ ଘରେ ପଶିଲେ ମତେ ଗାଧେଇବାକୁ ହିଁ ପଡିବ। ଆପଣ କାହିଁକି ବୁଝିପାରୁନାହାନ୍ତି?
କରିବୁ, କରିବୁ, ମାଂସ ରୋଷେଇ କରିବୁ ତୁ, ଆଉ ସବୁ ବ୍ୟବସ୍ଥା ତୁ ହିଁ କରିବୁ। ଆଜିଠାରୁ ଏ ଘରେ ମୋର ସବୁ ଦାୟିତ୍ୱ ତୋର। ବୋହୂମା।
ଇଏ କୋଉ ଅସୁବିଧାରେ ମୁଁ ପଡ଼ିଲି? ହେ ଭଗବାନ, ଇଏ କୋଉ ବିପଦରେ ପକେଇଦେଲ ମତେ? ଏ ବିପଦରୁ ମୁଁ ଉଦ୍ଧାର କେମିତି ପାଇବି? କେମିତି?
ଏଇ, ତୁ ଏଇଠି ଅଛୁ? ତୁ ତ କହିଲୁ ତୁ ବ୍ରତ କରିବୁ, ମୁଁ ତ ରେଡି ହେଇକି ବସିଛି।
ହଁ, ସେ କଣ କି ମତେ ଟିକେ ରୋଷେଇ କରିବାକୁ ହବ।
ତୁ କଣ ମତେ ରୋଷେଇ ଘରେ ବ୍ରତ ଶିଖେଇବୁ?
ନା ନା ନା, ମୁଁ ରୋଷେଇ କରିବି, ତାପରେ ଯାଇ ଗାଧେଇବି, ତାପରେ ତମକୁ ବ୍ରତ ଶିଖେଇବି।
ଏବେ ଗାଧେଇଲେ ଥଣ୍ଡା ଧରିବନି ଯମୁନା?
ବୋହୂମାନଙ୍କର କଇଁଛ ପରି ଜୀବନ। ଚିନ୍ତା କରନି, ଏତେ ସହଜରେ ମୁଁ ମରିବିନି।
କଣ ରୋଷେଇ କରିବୁ ତୁ ଏବେ? ଆରେ କହ।
ମାଂସ।
ମାଂସ ଏବେ କିଏ ଖାଇବ କହିଛି?
ବଡ଼ ପିସା।
ବଡ଼ ପିସା କହିଛନ୍ତି? ଯମୁନା, ଯୋଉ ଲୋକ ଚୋରି କରି।
ଥାଉ, ଏସବୁ କଥା ଥାଉ ଗୀତ। ପୁରୁଣା କଥାକୁ ଘାଣ୍ଟିଲେ ଲାଭ କଣ? ତମେ ବରଂ ଯାଅ, ମୁଁ ରୋଷେଇ ସାରି ଆସୁଛି।
ଯାଉଛି। ଯମୁନା ହଠାତ୍ ବଡ଼ ପିସାଙ୍କ ପାଇଁ ଅବେଳାରେ ମାଂସ କଣ ପାଇଁ ରୋଷେଇ କରୁଛି? ମାଂସ ରୋଷେଇ କଲା ବେଳକୁ ତ ଘଣ୍ଟେ 2 ଘଣ୍ଟା ଲାଗିଯିବ, ସନ୍ଧ୍ୟା ବି ହେଇଯିବ ସେତେବେଳକୁ। ତାପରେ ପୁଣି କହୁଛି ଗାଧେଇବ ବୋଲି। ନା, କଥାଟା କାହିଁ ଠିକରେ ବୁଝିପାରୁନି ମୁଁ।
ଆପଣଙ୍କ ଖାଇବା।
Very good, very good. ଏଇ ତ ବାଟକୁ ଆସିଛୁ।
ବାଟକୁ ଆସିନି, ମୋ ବାଟରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିଲା। ପ୍ରକୃତରେ ଯୋଉ ବାଟରେ ଯାଉଥିଲି ସେଇ ବାଟରେ ଗୋଟେ ପ୍ରାଣୀ, ମାନେ ଗୋଟେ ପଶୁ ଆସିଗଲା, ତେଣୁ ବାଟ ବଦଳେଇବାକୁ ପଡ଼ିଲା।
ଏଇ ଯମୁନା, ଏଇ ଯମୁନା, ତୁ କାହାକୁ କଣ କହୁଛୁ? ତୁ କାହାକୁ କଣ କହୁଛୁ?
ଆଙ୍ଗୁଳି ତଳକୁ କରି କଥା ହୁଅନ୍ତୁ, ଆଙ୍ଗୁଳି ତଳକୁ କରନ୍ତୁ। ଆଉ ନିଅନ୍ତୁ ଖାଇବାଟା ଖାଇଦିଅନ୍ତୁ। ରାୟ ପରିବାର ଏମିତି ଭିକାରୀମାନଙ୍କ ସାମ୍ନାରେ ମାଂସ ଖଣ୍ଡ ରଖେ? ଏଠି ବି ଦେଇଛି ଆପଣଙ୍କୁ, ଖାଇଦିଅନ୍ତୁ।
ଏଇ ରହ ରହ ରହ, ତୁ ଏତେ ତରବର ହେଇ କାହିଁକି ଯାଉଛୁ? ଖାଇବାଟା ମତେ ଟିକେ ସର୍ଭ କରିଦେଇକି ଯା।
ସର୍ଭ ମାନେ?
ଶୁଣିଲି ତୁ କୁଆଡେ ଆଜିକାଲି ଲେଖା ପଢା ଶିଖୁଛୁ। ABCD server ଅର୍ଥ ଜାଣିନୁ?
ଶିଖୁଛି ମୁଁ, ବା ବା ବ୍ଲାକ୍ ସିପ୍ ସତରେ ଶିଖୁଛି।
ହଁ, ସେଥିପାଇଁ ତ କହିଲି। ତାହେଲେ ସର୍ଭର ଅର୍ଥ ଜାଣିନୁ ତୁ? ହଁ, ଆରେ ଖାଇବାଟା ମତେ ଟିକେ ଏଠୁ ବାଢି ଦେଇକି ଯା। ଆଉ ସେଇ ଯୋଉ କୋଣରେ ଅଛି ଛୋଟ ପେକ୍ ଗୋଟେ ବନେଇ ଦେଇକି ଯା।
ଆପଣଙ୍କୁ ଗୋଟେ କଥା କହିବି ବଡ଼ ପିସା?
କଣ?
ଆପଣଙ୍କର ଦିଟା ଝିଅ ଅଛନ୍ତି ନା? ତାଙ୍କର ଯେତେବେଳେ ବାହାଘର ହବ, ବାହାଘର ପରେ ଯଦି ଏମିତି କୌଣସି ପିସା ଶ୍ୱଶୁର ଏଇ ଧରଣର କଥା କୁହନ୍ତି, କଣ କରିବେ ଆପଣ?
ଏଇ ଏ ଯମୁନା, ତୁ ମୋ ଝିଅଙ୍କ ସାଙ୍ଗରେ ନିଜକୁ ତୁଳନା କରୁଛୁ? ଆଁ? ଆରେ ମୋ ଝିଅଙ୍କ ଦେହରେ ନୀଳ ରକ୍ତ ବହୁଛି, ନୀଳ ରକ୍ତ। ସେମାନେ ଆଭିଜାତ୍ୟ ପରିବାରର ଝିଅ, ଆଉ ତୁ ଗୋଟେ ଢୋଲିଆ ଝିଅ।
ମୁଁ ଢୋଲିଆ ଝିଅ, ଆଉ ଏ ଢୋଲିଆ ଝିଅ ଆପଣଙ୍କୁ ଖାଇବାକୁ ଦଉଛି। ଆଉ ଆପଣ କଣ କହିଲେ ଯେ ନୀଳ ରକ୍ତ, ଆଭିଜାତ୍ୟ ରକ୍ତ, ଏଇଆ ନା?
ଆପଣଙ୍କ ଦେହରେ ନୀଳ ରକ୍ତ ବହୁଛି, ଅଥଚ ଆପଣ ଭିକାରୀଙ୍କ ପରି ପ୍ରତ୍ୟେକଟି ମୁହୂର୍ତ୍ତରେ ହାତ ପତେଇ ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି। ତେଣୁ କହୁଛି, ସୀମା ଲଙ୍ଘିବେନି। ହଁ, ସୀମା ଜମା ଲଙ୍ଘିବେନି।
ସୀମା ତ ତୁ ଲଙ୍ଘି ସାରିଲୁଣି, ତୁ ସୀମା ଲଙ୍ଘି ସାରିଲୁଣି। ତୁ ମତେ ଏ ଘରେ ଚୋର ପ୍ରମାଣିତ କରିଛୁ। ଏ ଘରେ ମତେ ମୁଣ୍ଡ ତଳକୁ କରି ପଶିବାକୁ ପଡୁଛି, ବାହାରିବାକୁ ପଡୁଛି। ଗୋଟେ କଥା ମନେ ରଖ, ମୁଁ ଯେମିତି ଏ ଘରେ ମୁଣ୍ଡ ତଳକୁ କରି ପଶୁଛି ଆଉ ବାହାରୁଛି, ସେମିତି ତୋର ବି ଏ ଘରେ ମୁଣ୍ଡ ଉଚ୍ଚ ରହିବନି।
ମୁଣ୍ଡ କଟି ଯାଇପାରେ, କିନ୍ତୁ ମୁଣ୍ଡ ନୁଆଇବିନି। ଯମୁନା ଢୋଲିଆ ବ୍ୟତୀତ ମୋର ଆଉ ଗୋଟେ ପରିଚୟ ଅଛି, ଆଉ ସେଇଟା ହେଲା ମୁଁ ଏଇ ରାୟ ପରିବାରର ବୋହୂ।
ମୋର ଟଙ୍କା ଦରକାର, ମୋର 2 ଲକ୍ଷ ଟଙ୍କା ଦରକାର।
ମୁଁ ଦେଇପାରିବିନି।
ଦବାକୁ ତତେ ପଡ଼ିବ। ବଡ଼ ଭାଉଜଙ୍କ ଆଲମାରି ଚାବି ତ ତୋ ପାଖରେ, ସେଥିରୁ 2 ଲକ୍ଷ ଟଙ୍କା ବାହାର କରିକି ମତେ ଦେଇଦେ।
କହିଲି ନା, ମୁଁ ଦେଇପାରିବିନି।
ଦବାକୁ ତ ତତେ ପଡ଼ିବ।
ମୁଁ ଦେଇପାରିବିନି।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ବଡ଼ ଭାଇଙ୍କୁ ଯାଇ ଏଇ କ୍ଷଣି କହିଦଉଛି ଯେ ବଡ଼ ଭାଇଙ୍କ କଥା ନ ମାନି ଲୁଚି ଲୁଚି ଯାଇ ଗୋଡାଉନରେ ଢୋଲ ବଜଉଛୁ। ଢୋଲ ବଜେଇବା ପ୍ରାକ୍ଟିସ କରୁଛି ବଡ଼ ଭାଇ, ବାରଣ କରିବା ସତ୍ତ୍ୱେ। ତାପରେ ତୋର କି ଅବସ୍ଥା ହବ ତୁ ବୁଝିପାରୁଥିବୁ। କେଦାର ରାୟଙ୍କ ବିଶ୍ୱାସ ଯୋଉମାନେ ଭାଙ୍ଗନ୍ତି ନା, ତାଙ୍କୁ କିନ୍ତୁ କେଦାର ରାୟ ଘୃଣା କରନ୍ତି। ହଁ, ମୋର 2 ଲକ୍ଷ ଟଙ୍କା ଯେମିତି ହେଲେ ଦରକାର। କେଦାର ରାୟଙ୍କ ବିଶ୍ୱାସ ଯୋଉମାନେ ଭାଙ୍ଗନ୍ତି ନା, ତାଙ୍କୁ କିନ୍ତୁ କେଦାର ରାୟ ଘୃଣା କରନ୍ତି। ମୋର 2 ଲକ୍ଷ ଟଙ୍କା ଯେମିତି ହେଲେ ଦରକାର।
ଏଇ ନିଅନ୍ତୁ, ଏଇ ଦିଟା ବାଲା ବନ୍ଧା ପକେଇ 2 ଲକ୍ଷ ଟଙ୍କା ନେଇ ଆସନ୍ତୁ।
ଯମୁନା,
ହୁଁ, ଡରନ୍ତୁନି, କେହି କିଛି ଜାଣିବେନି। ମୁଁ ପରେ ବାଲା ମୁକୁଳେଇ ଆଣିବି। ଆଉ ହଁ, ଏଇ ସୁନା ମୁଁ ଦଉଛି ଘର ବୋହୂର ସମ୍ମାନ ରଖିବା ପାଇଁ, ଆଉ ସେ ସମ୍ମାନରେ ଯଦି ଆଞ୍ଚ ଆସେ ତାହେଲେ କିନ୍ତୁ ନିଆଁ ଲଗେଇଦେବି, କହିଦଉଛି ମୁଁ। କଥାଟା ମନେ ରଖିବେ ଯେ ଏଇ କଥାଗୁଡ଼ା ରାୟ ଘରର ବୋହୂ କହୁନି, ଯମୁନା ଢୋଲିଆ କହୁଛି। ଢୋଲ ତ ମୁଁ ନିଶ୍ଚୟ ବଜେଇବି, ଆଉ ମୁଁ ଜିତିବି। ପ୍ରମାଣ କରିଦେବି ଯେ ଆପଣଙ୍କ ପରି କିଛି ଲୋକ ଆମକୁ ଛୋଟ ଭାବନ୍ତି, କିନ୍ତୁ ପ୍ରକୃତରେ ସେମାନେ ଛୋଟ।
ଏବେ ତ ରୋଜଗାର ଆରମ୍ଭ ହେଲା। ଆସ୍ତେ ଆସ୍ତେ ତୋର ସବୁ ଗହଣା ଦେହରୁ କାଢ଼ି ନେଇକି ସବୁ ଟଙ୍କା ପଇସା ଧୀରେ ଧୀରେ ନେଇଯିବି। ଆଗରୁ ତ ସଞ୍ଚିବାକୁ ପଡ଼ିବ, ଠିକ ନା? ମୋର ଦିଟା ଝିଅ, ତାଙ୍କୁ ତ ବାହା ଦେବାକୁ ପଡ଼ିବ। ସେ ସବୁ ସେତେବେଳେ ତ ଏ ଘରେ ନଥିବୁ, ସେତେବେଳେ ଏ ଘରେ ଆର୍ଯ୍ୟା ଥିବ, ଆର୍ଯ୍ୟା। ଆଉ ତ ମାତ୍ର 2ଟା ଦିନ, ତାପରେ ତ ପାର୍ଟି।
ପାଟିରେ ଯମୁନା ଶେଷ, ଢୋଲ ବି ଶେଷ। ଯମୁନା, ତୋ ଚିତାରେ ଢୋଲକୁ ବି ରଖିଦେବି, ତାପରେ ଦିଟା ଯାକ ଏକା ସାଙ୍ଗରେ ଯିବ।
ନା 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 ନା, କୁକୁଡ଼ା ମାଂସ ହବନି, କୁକୁଡ଼ା ମାଂସ ହବନି। ଆରେ କେଦାର ରାୟ ଝିଅର ବାହାଘର କଥା, କୁକୁଡ଼ା ମାଂସ ହେଲେ କଣ ଚଳିବ? ଛେଳି କଟା ହବ ଆଉ ଲୋକମାନେ ଖୁସିରେ ହାତ ଚାଟି ଚାଟି ଖାଇବେ।
ହେଲେ ବଡ ବାପା, ମୁଁ କହୁଥିଲି ଯେ ସବୁ ପ୍ରକାର ଆରେଞ୍ଜମେଣ୍ଟ କଲେ କେମିତି ହବ?
ନା ନା, ବହୁତ ଭଲ ହବ, ତୁ କର, ତୋର ଯାହା ଇଚ୍ଛା ହଉଛି କର, କିନ୍ତୁ କୁକୁଡ଼ାଟାକୁ ପୁରା ମାଇନସ୍ କରିଦେ, ହେଲା?
ଠିକ ଅଛି, ଠିକ ଅଛି।
ଆରେ କଲ୍ୟାଣ।
ହଁ ଭାଇ।
ଆଚ୍ଛା, ମାଛର କଣ ବ୍ୟବସ୍ଥା ହେଇଛି?
6 ପ୍ରକାର ମାଛ ଆଇଟମ ହେଇଛି।
ନାଇଁ ନାଇଁ, 6 ପ୍ରକାର ମାଛ ହେଲେ ବି ଚିଙ୍ଗୁଡ଼ି କିନ୍ତୁ ରଖିବାକୁ ପଡ଼ିବ।
ଓ।
ହଁ, ଚିଙ୍ଗୁଡ଼ି ନିଶ୍ଚୟ ରହିବ, ଆଉ ଚିଙ୍ଗୁଡ଼ି କିନ୍ତୁ ଘେରିରୁ ଆସିବ। ତୁ ଗୋଟେ କାମ କର, ତୁ ସେ ସୁମନ୍ତ ବାବୁଙ୍କୁ କହିଦେ, ତାଙ୍କର ତ ଘେରି ଅଛି, ସେ ହିଁ ସପ୍ଲାଇ କରିବେ।
ହଁ, ମୁଁ ଲେଖିଦଉଛି।
ହଁ।
ବାବା,
ହଁ,
କହୁଥିଲି ଯେ ଯିଏ ଆଇସ୍କ୍ରିମ ଦବ ତା ସାଙ୍ଗରେ ମୁଁ କଥା ହେଇଯାଇଛି, ସେ ଅତି କମରେ 6-7ଟା ଫ୍ଲେଭର ଆଇସ୍କ୍ରିମ ପଠେଇଦବ କହିଛି।
ଗୁଡ଼, ଆରେ ଗୁଡ଼ର ଆଇସ୍କ୍ରିମ, ପୁରା
ଗୁଡ଼।
ଗୁଡ଼।
ମାଠିଆ ଗୁଡ଼ର ଆଇସ୍କ୍ରିମ ଖାଇଲେ।
ଭାଇ, ତୁ ପୁରା ମୋ ମୁହଁରୁ କଥାଟା ଛଡେଇ ନେଲୁ। ଗୁଡ଼ ଆଇସ୍କ୍ରିମ ଖାଇବାକୁ କି ମଜା! ଏଇଟା ଲେଖିଦଉଛି।
ହଁ, ଲେଖିଦେ।
ଆଚ୍ଛା, ମୁଁ କ'ଣ କହୁଥିଲି ଶୁଣିଲ? ଖାଲି ବସି ବସି ଖାଇବା ହିସାବ କଲେ ଚଳିବ କି? ଏପଟେ ଘର ସଜେଇବା ବାକି ଅଛି, ମଣ୍ଡପ ସଜେଇବା ବାକି ଅଛି, ପୁରା ଘରଟା ସଜେଇବା ବାକି ଅଛି। ଧେତ୍ ତେରିକି, ଝିଅମାନଙ୍କର କେତେ କିଣାକିଣି ବାକି ଅଛି ସେ କଥା କେହି ବି ପଚାରୁନାହାନ୍ତି।
ଆରେ କଣ କହିବୁ, ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ ଜମା ଚିନ୍ତା କର ନା, ସବୁ ବ୍ୟବସ୍ଥା ହେଇସାରିଛି।
ବଡ ବାବୁ,
ହଁ, କୁହନ୍ତୁ ରାସବିହାରୀ ବାବୁ।
କହୁଥିଲି କଣ କି ପାଲିଙ୍କି ହବନି?
ପାଲିଙ୍କି ହବନି ମାନେ ଇଏ କି କଥା ପଚାରୁଛନ୍ତି ଆପଣ? କଲ୍ୟାଣ, ତାଙ୍କ ସାଙ୍ଗରେ କଥା ହ ଟିକେ।
ଆଚ୍ଛା ରାସବିହାରୀ ବାବୁ, ତମେ କଣ ବୁଢା ହେଇଗଲ ନା କଣ?
କାହିଁକି?
ନା ନା, ମୁଁ ବୁଝିପାରୁନି, ମାନେ ପାଲିଙ୍କି ହବ କି ନାହିଁ ପଚାରୁଛ କାହିଁକି? ଏ ଘରେ କଣ ଏଇଟା ହୁଏ ନା? ଏ ଘରର ପ୍ରତ୍ୟେକ ବୋହୂ ତ ପାଲିଙ୍କି ଚଢିକି ଏ ଘରକୁ ଆସନ୍ତି। ଆଉ ଖାଲି ବୋହୂମାନେ କାହିଁକି, ଏ ଘରର ଝିଅମାନେ ଯେବେ ଏ ଘର ଛାଡିକି ଚାଲି ଯାଆନ୍ତି ସେବେ ବି ସେମାନେ ପାଲିଙ୍କି।
ହଁ
ରାସବିହାରୀ କାକା, ଖୁବ ସୁନ୍ଦର ଭାବରେ ପାଲିଙ୍କି ସଜେଇବେ। ହଁ, ଖୁବ।
ଭାଇ, ଭାଇ, କହୁଥିଲି କି ଭାଇ ଟିକେ କଥା ଥିଲା, ଆପଣଙ୍କ ଭାଇଙ୍କୁ କହିଦେବେ।
କୁହ କୁହ, କୋଉ କଥା?
କହୁଥିଲି ଯେ ଖାଲି ନାଚ ଗୀତ କଲେ ଥଟ୍ଟା ମଜା କରି ବସି ରହିଲେ ତ ଚଳିବନି ନା, ବାହାଘର ତ ବହୁତ କାମ କରିବାକୁ ପଡେ।
ଆଚ୍ଛା, ଆକୁ କଣ କହିବ କହିଲ? କି କାମ କୁହ, କୋଉ କାମଟା ପଡି ରହିଛି?
ଆରେ ବାବା, ଅସଲ କାମଟା ତ ଏଯାଏ ପଡିଛି।
ଆରେ ଅସଲ କାମଟା କଣ?
ସମସ୍ତଙ୍କ ଘରକୁ ଯାଇ ନିମନ୍ତ୍ରଣ କରିବାକୁ ହବ, କାର୍ଡ ଛପେଇବାକୁ ହବ।
ଆରେ ତମେ ସେଗୁଡ଼ା ଚିନ୍ତା କରନି, କାର୍ଡ ଛାପିବାକୁ ମୁଁ କହିଦେଇଛି। ବାବା ଖାଲି ଟିକେ ବସି ମ୍ୟାଟରଟା ଦେଖିଦେଲେ ହେଇଯିବ।
ହଁ ହଁ, ପୁରା ଠିକ କଥା କହିଛୁ। ସେ କାର୍ଡରେ ନା ଲେଖା ଗୁଡାକ ସବୁବେଳେ ଗଣ୍ଡଗୋଳ କରନ୍ତି, କିଛି ନା କିଛି ଗଣ୍ଡଗୋଳ କରିବେ।
ହଁ ଠିକ କହିଛୁ। ଥରେ କଣ ହେଇଛି ଜାଣିଛୁ? ଉପରେ ଶୁଭ ବିବାହ ଲେଖା ହେଇଛି, ଭିତରେ କାର୍ଡଟା ଯେତେବେଳେ ବାହାର କରିକି ଦେଖିଲୁ ସେଇଟା ଏକାଦଶାହ କାର୍ଡ।
ହଁ, କଣ ଯେ କୁହ ତମେ।
କହୁଥିଲି କଣ କି, ଆମ ଘରକୁ ଯୋଉ ଲୋକ ଲାଇଟ୍ ସପ୍ଲାଏ କରେ, ମାନେ ଲାଇଟ୍ରେ ସଜାଏ ଘରକୁ, ତାକୁ ଟିକେ ଏବେ ଆସିବାକୁ ଖବର ଦିଅନ୍ତୁ।
ଆଜ୍ଞା, ଠିକ ଅଛି।
ତାକୁ କୁହନ୍ତୁ ଯେ ରାୟ ଘରକୁ ପୁରା ଲାଇଟ୍ରେ ସଜେଇ ଦବ, ଏମିତି ସଜେଇବ ଯେମିତି ଘରଟା ଯାକ ପୁରା ଝଲମଲ କରିବ, ଆଉ ସେଇ ଆଲୋକରେ ଯେମିତି ମୋ ଝିଅର ଜୀବନ ଆଲୋକିତ ହୋଇ ଉଠିବ, କୋଉଠି ଯେମିତି ଟିକେ ଅନ୍ଧାର ରହିବନି। ଆଉ ଠିକ୍ ସେମିତି ମୁଁ ଗୀତକୁ ଏ ଘରୁ ବିଦାୟ ଦେବି।
ଗୀତ, ଗୀତ,
ଏଇ ଆସିଗଲା ଆମ ଲିଡର ଆସିଗଲା। ଭାଇ ଯୋଉ ତତେ ବାହାଘରର ଦାୟିତ୍ୱଟା ଦେଇଛି ତାର।
ଆଚ୍ଛା ଯମୁନା, ତମେ କୋଉଠି ଥିଲ କହିଲ ଏତେ?
ମୁଁ କୋଉଠି ଥିଲି ମାନେ କଣ? ଆରେ ବାବା ଶୁଣ, ମୋର ଏବେ ଗୀତ ଦରକାର, ତାଙ୍କୁ ବ୍ରତର ଟ୍ରେନିଂ ଦେବାକୁ ହବ। ଏଇ ଦେଖ, ଶାଶୁ ଘରକୁ ଗଲେ ସେଠି ଯଦି ପିଇସି ଶାଶୁ କହିବେ ଯେ ମା ତୁମେ ବ୍ରତ ଜାଣିଛ, ସେତେବେଳେ କଣ ହବ? ତେଣୁ ମୁଁ ଆଜି ତାଙ୍କୁ ବ୍ରତ ଶିଖେଇବି, ଯେମିତି ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ବିପଦ ତାରିଣୀ ବ୍ରତ, ସାବିତ୍ରୀ ବ୍ରତ, ସବୁ ତାଙ୍କୁ ଶିଖେଇବି, ବୁଝିପାରିଲ? ଟ୍ରେନିଂ ଦେବାକୁ ହବ। ମୁଁ ଯାଏ। ଗୀତ, ଗୀତ, ହଁ
ଯମୁନା, ଯମୁନା, ତୁ ଏବେ ଗାଧେଇ ପଡିଲୁ?
ହଁ।
ଇଏ କଣ, ଏବେ ପୁଣି ତୁ କଣ ପାଇଁ ଗାଧେଇଲୁ?
ହଁ, ଶୀତ ପଡ଼ିଲାଣି ପରା, ଆଉ ସନ୍ଧ୍ୟାବେଳେ ଗାଧେଇଲେ ଦେହ ଖରାପ ହେଇଯିବ ଯେ।
ଏବେ ଗାଧେଇଲୁ କଣ ପାଇଁ?
ଯମୁନା, ଗାଧେଇଲୁ କଣ ପାଇଁ ମତେ ଟିକେ କହୁନୁ?
ଯମୁନା, ଏବେ ଯଦି ତୋ ଦେହ ଖରାପ ହୁଏ ନା, ଆମେ ସବୁ ଅସୁବିଧାରେ ପଡିଯିବୁ।
ତୁ ହେଲୁ ସେନାପତି, ସେନାପତିର ଯଦି ଦେହ ଖରାପ ହୁଏ ତାହେଲେ ସୈନ୍ୟମାନଙ୍କ ଅବସ୍ଥା କଣ ହବ ଭାବି ପାରୁଛୁ?
ତୁ ହଠାତ୍ ଗାଧେଇବାକୁ କାହିଁକି ଗଲୁ କହିଲୁ?
ସେ କ'ଣ କି ବାବା, ମୁଁ ଟିକେ ରୋଷେଇ ଘରକୁ ଯାଇଥିଲି।
ରୋଷେଇ ଘରକୁ ଯାଇଥିଲୁ ମାନେ? ମୁଁ ତ ଟିକେ ଆଗରୁ ଦେଖିଥିଲି ଯେ ତୁ ପୁରା ଗାଧେଇ ପାଧେଇ ରେଡି ହେଇ ଯାଇଥିଲୁ, ପୁଣି କଣ ହେଲା ଯେ?
ହଁ, ପ୍ରକୃତରେ ଟିକେ କାମ ଥିଲା ରୋଷେଇ ଘରେ। ଛାଡ଼ନ୍ତୁ ନା ଏସବୁ କଥା, ଛାଡ଼ନ୍ତୁ ନା।
ଯମୁନା କହୁଥିଲି କି ତୁ ଏବେ ଠାକୁର ଘରକୁ ଯିବୁ ତ?
ହଁ, ଯାଉଛି।
ହଁ।
ଏଇ ରହ, ତୋ ହାତର ବାଲା ଦିଟା କୁଆଡ଼େ ଗଲା?